ବିଦାୟ ନେଇ ସାରିଛି ବର୍ଷ 2024, ଆଉ ଆରମ୍ଭ ହୋଇଛି ନୂଆ ବର୍ଷ। କିନ୍ତୁ ଓଡ଼ିଶାର ଏଇଠି ପାଳନ କରାଯାଇନି ନୂଆ ବର୍ଷ। ବିଦାୟ ନେଇଛି ବର୍ଷ 2024। ସକାଳର ନବ ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ବର୍ଷ 2025। ସେଲିବ୍ରେଟ୍ ହୋଇଛି ଜିରୋ ନାଇଟ୍। ସାରା ବିଶ୍ୱ ପାଳିଛି ନବବର୍ଷ। ଗୀତ ନାଚର ଆସର ଜମି ଝୁମିଛନ୍ତି ଲୋକେ। ତା ସହ ପାଦ ଦେଇଛି ନବବର୍ଷ 2025। ଅନେକ ଆଶା ଆକାଂକ୍ଷା ତଥା ନବ ଉନ୍ମାଦନାର ସହ ଆସିଛି ନୂଆବର୍ଷ। ଲୋକେ ଭୋଜି ଭାତରେ ମାତି ସ୍ୱାଗତ କରିଛନ୍ତି ନବବର୍ଷକୁ। ଦେଶ ବିଦେଶ ତଥା ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଅନ୍ଦାଜରେ ଏହାକୁ ପାଳନ କରାଯାଇଛି। ଏହି କ୍ରମରେ ବିଶ୍ୱର କିରିବତୀ ଆଇଲାଣ୍ଡରେ ଏହା ପ୍ରଥମେ ପାଳନ ହେବା ପରେ ଦେଶ ବିଦେଶରେ ଏହା ପାଳନ ହୋଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ନବବର୍ଷକୁ ଧୁମଧାମରେ ପାଳନ କରାଯାଇଛି। ହେଲେ ଓଡ଼ିଶାରେ ଏମିତି ଏକ ଗାଁ ରହିଛି, ଯେଉଁଠି ଦୀର୍ଘ 38 ବର୍ଷ ହେବ ନୂଆ ବର୍ଷ ପାଳନ କରାଯାଉନାହିଁ। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ସେଦିନ ହସ ଖୁସିରେ ନୂଆବର୍ଷ ପାଳନ ପାଇଁ ଯାଇଥିଲେ ପାହାଡ଼ି ଗାଁର ଏହି ଲୋକମାନେ। ଭୋଜି ଭାତରେ ଯାଇଥିଲେ ନୂଆବର୍ଷକୁ ସ୍ୱାଗତ କରି ଟିକେ ମଜିଯିବା ପାଇଁ। ହେଲେ କାଳର କରାଳ ଗତି ଲେଖିଥିଲା ଭିନ୍ନ ଲେଖା। ପଥୁରିଆ ମଣିଷର ହୃଦୟ ବି କାନ୍ଦି ଉଠିଥିଲା, ଯେତେବେଳେ ପିକନିକ୍ ଯାଇଥିବା ଗାଁ ପିଲାଙ୍କ ଗାଡ଼ି ବଦଳରେ ଆସିଲା ଶବର ପାହାଡ଼। ହଠାତ୍ ଗାଁ ଲୋକଙ୍କ ଉପରେ ପଡ଼ିଲା ନବବର୍ଷର ପ୍ରଥମ ଦିନର ଚଡ଼କ। ହସ ଖୁସିର ସଂସାର ପରିଣତ ହୋଇଗଲା ଲୁହ ସାଗରରେ। 38 ବର୍ଷ ତଳର ସେ ଲୋମ ଟାଙ୍କୁରା ଘଟଣାକୁ ଏବେ ବି ଭୁଲି ନାହାନ୍ତି ଗାଁ ଲୋକେ। ନୂଆବର୍ଷ ଆସିଲେ ଏବେ ବି ଗାଁର କେହି ପିକନିକ୍ ଯାଆନ୍ତିନି କି ବଣଭୋଜି କରନ୍ତିନି। ନୀଳଗିରିର ଏମିତି ଏକ ଗାଁ, ଯେଉଁଠି ପାଳନ ହୁଏନି ଜିରୋ ନାଇଟ୍ କି ନୂଆବର୍ଷ ଉତ୍ସବ। ନୀଳଗିରି ସହରଠୁ ଅଳ୍ପ ଦୂରରେ ରହିଛି ଧୋବଶିଳା ଗାଁ। କୋମଳ ହୃଦୟ ଭରା ଏ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ 38 ବର୍ଷ ପୂର୍ବେ ପଡ଼ିଯାଇଥିଲା ଦୁଃଖର ପାହାଡ଼। ସେଦିନ ଥିଲା 1986 ମସିହା ଜାନୁଆରୀ 1 ତାରିଖ। ନୂଆବର୍ଷ ପାଳିବାକୁ ଡିସେମ୍ବର 31 ରାତିରେ ଗାଁ ଲୋକେ ବସ୍ରେ ହ୍ରଦଗଡ଼ ପିକନିକ୍ ମନାଇବାକୁ ଯାଇଥିଲେ। ହେଲେ ଦୁଃଖର ବିଡ଼ମ୍ବନା, ପିକନିକ୍ ସାରି ଫେରିବା ସମୟରେ ଗଣ୍ଡିବେଡ଼ ନିକଟରେ ନଈକୁ ଖସି ପଡ଼ିଥିଲା ବସ୍। ଫଳରେ ଉଜୁଡ଼ି ଯାଇଥିଲା ଅନେକ ଲୋକଙ୍କ ପରିବାର। ଭାଙ୍ଗି ଯାଇଥିଲା ନୂତନ ବର୍ଷର ନୂଆ ଅଭିଳାଷା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ହୋଇଯାଇଥିଲା ଚୁରମାର। ସେଦିନର ସେହି ଦୁର୍ଘଟଣାରେ ଗାଁର 5 ଜଣ ପ୍ରାଣ ହରାଇଥିବା ବେଳେ କିଛି ଗୁରୁତର ମଧ୍ୟ ହୋଇଥିଲେ। ଆଉ ସେହି ଦିନଠୁ ଗାଁରେ କେହି ବି ନୂଆବର୍ଷ ପାଳନ କରିବାକୁ ବାହାରି ନଥାନ୍ତି। କିନ୍ତୁ ନବବର୍ଷ ଦିନ ମୃତକଙ୍କ ସ୍ମୃତିରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ସେମାନଙ୍କୁ ମନେ ପକାଇ ଖେଳର ଆୟୋଜନ କରନ୍ତି। କହିବାକୁ ଗଲେ ଧୋବଶିଳା ଗାଁ ଲୋକଙ୍କ ମନରେ ଆଜି ବି ସେ ଭୟ ଗୁଞ୍ଜରିତ ହୋଇଉଠୁଛି। ଫଳରେ ଗାଁ ଲୋକେ ନୂଆବର୍ଷ ଦିନ କେହି କୁଆଡ଼େ ଭୋଜିଭାତ କରିବାକୁ ଯାଆନ୍ତି ନାହିଁ। 38 ବର୍ଷର ଏହି ହୃଦୟ ବିଦାରକ ଘଟଣା ଯେ ଗାଁ ଲୋକଙ୍କ ଖୁସି ନେଇଯିବ, ତାହା ଭାବିଲେ ନିଶ୍ଚୟ ଦୁଃଖିତ ହେବା ଥୟ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।